ଦଳ ଛାଡ଼ିଲେ ବିଧାୟକ, ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ସନ୍ଦେଶଖାଲି ଘଟଣା ଓ ଦୁର୍ନୀତି ଏହାର ମୁଖ୍ୟ କାରଣ। ଟିଏମସି ବିଧାୟକ ତାପସ ରାୟ ଦଳରୁ ଇସ୍ତଫା ଦେଇଛନ୍ତି। ସୋମବାର ଦିନ ତାପସ ରାୟ ସାମ୍ବାଦିକମାନଙ୍କ ଆଗରେ ନିଜର କ୍ଷୋଭ ପ୍ରକାଶ କରି ବିଧାନସଭାକୁ ଯାଇଥିଲେ। ଜଣାପଡ଼ିଥିଲା ଯେ ସେ ତୃଣମୂଳ କଂଗ୍ରେସ ବିଧାୟକ ପଦରୁ ଇସ୍ତଫା ଦେବେ। ତାର କିଛି କ୍ଷଣ ପରେ ଦେଖାଗଲା ସେ ନିଜ ସିଦ୍ଧାନ୍ତରେ ଅଟଳ ରହିଛନ୍ତି। 2 ଦଶନ୍ଧିରୁ ଅଧିକ ସମୟ ପରେ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ କଳ୍ପନା ଜଳ୍ପନା ଏନେଇ ତୀବ୍ର ହୋଇଥିଲା। ଏହି ପରିସ୍ଥିତିରେ ଦୁଇ ଜଣ ତୃଣମୂଳ ନେତା ତାଙ୍କୁ ଭେଟିବାକୁ ମଧ୍ୟ ଯାଇଥିଲେ, କିନ୍ତୁ କିଛି ଲାଭ ହୋଇନଥିଲା। ତାପସ ରାୟ କେବଳ ବିଧାୟକ ପଦ ନୁହଁ, ଦଳ ମଧ୍ୟ ଛାଡ଼ିଛନ୍ତି। ତାଙ୍କ ଘରେ ଇଡି ରେଡ୍ ହେବାର 52 ଦିନ ପରେ ମଧ୍ୟ ଦଳର ନେତା କିମ୍ବା ଦଳ ପକ୍ଷରୁ କୌଣସି ଯୋଗାଯୋଗ କରାଯାଇନଥିଲା। ଏଥିନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି।
অনারেবল স্পিকারের সামনে সই করে ওয়েস্ট বেঙ্গল লেজিসলেটিভ অ্যাসেম্বলির যে মেম্বার, তার থেকে আমি ইস্তফা দিলাম এবং এর পূর্বেই 1 তারিখে আমি যে বিভিন্ন পদে ছিলাম সরকারি এবং দলীয়, সেখান থেকেও আমি ইস্তফা দিয়েছি। 1 মার্চ আজকে এমএলএ থেকে রিজাইন করলাম।
ସନ୍ଦେଶଖାଲିରେ ଘଟିଥିବା ଘଟଣାକୁ ନେଇ ସମଗ୍ର ଦେଶ ଦୁଃଖ ପ୍ରକାଶ କରିଛି। ବିଜେପି ଏନେଇ ମମତା ଏବଂ ଟିଏମସି ସରକାର ଉପରେ ଘନ ଘନ ଆକ୍ରମଣ କରୁଛି। ଏହା ଭିତରେ ଟିଏମସି ବିଧାୟକଙ୍କର ଇସ୍ତଫା ମମତା ବାନାର୍ଜୀଙ୍କର ଚିନ୍ତା ବଢ଼େଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।